ପ୍ରୀତିପୁର ଏଟିଏମ୍ ଲୁଟ୍ ଓ ମୋବାଇଲ ଦୋକାନ ଚୋରି ଘଟଣା, ପୋଲିସ ପଞ୍ଝାରେ ଅଭିଯୁକ୍ତ। ଲୁଟ୍ ସମୟରେ ବ୍ୟବହୃତ ଆରି ଓ ଶାବଳ ସହ ମୋବାଇଲ ସାମଗ୍ରୀ ଜବତ। ଗତ 4 ତାରିଖର ଘଟଣା। ଯାଜପୁର ଜିଲ୍ଲା ଅଳକୁଣ୍ଡ ଥାନା ଅନ୍ତର୍ଗତ ପ୍ରୀତିପୁର ବଜାରଠାରେ ଥିବା ଏକ ଘରୋଇ ବ୍ୟାଙ୍କର ଏଟିଏମ୍ ଭାଙ୍ଗି ଟଙ୍କା ନେଇଯିବାକୁ ଉଦ୍ୟମ କରିଥିଲେ କିଛି ଦୁର୍ବୃତ୍ତ। ଟଙ୍କା ତ ନେଇପାରିଲେନି, କିନ୍ତୁ ମେସିନ୍ଟିକୁ ତାଡ଼ି ଏକ ପରିତ୍ୟକ୍ତ ସ୍ଥାନରେ ଫିଙ୍ଗି ଦେଇଥିଲେ। ଠିକ୍ ସେହିପରି ସେହି ବଜାରର ଏକ ମୋବାଇଲ ଦୋକାନରୁ ମୋବାଇଲ ଏବଂ ମୋବାଇଲ ଉପକରଣ ମଧ୍ୟ ଚୋରି କରି ନେଇଥିଲେ ଦୁର୍ବୃତ୍ତମାନେ। ଏ ଦୁଇଟି ଘଟଣାରେ ଦୁଇଟି ଅଳକୁଣ୍ଡ ଥାନାରେ ପୃଥକ ପୃଥକ ଭାବେ ହୋଇଥିଲା ଅଭିଯୋଗ। 157/26 ଏବଂ 162/26ରେ ଦୁଇଟି ପୃଥକ ମାମଲା ମଧ୍ୟ ହୋଇଥିଲା ରୁଜୁ। ଉକ୍ତ ଅଭିଯୋଗକୁ ଆଧାର କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଥାନା ଅଧିକାରୀ ଅଳକୁଣ୍ଡ ଏବଂ ମଙ୍ଗଳପୁରଙ୍କ ନେତୃତ୍ୱରେ ଦୁଇଟି ପୃଥକ ଟିମ୍ ଗଠନ କରାଯାଇ ବିଭିନ୍ନ ଦିଗକୁ ତଦନ୍ତ କରାଯାଇଥିଲା। ନିକଟ ସିସିଟିଭି ଫୁଟେଜ୍ ଏବଂ ଅନ୍ୟାନ୍ୟ ଉତ୍ସକୁ ଭିତ୍ତି କରି ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତ ହେଉଛି ମଙ୍ଗଳପୁର ଥାନା ଦତ୍ତପୁର ଅଞ୍ଚଳର ସୁରେନ୍ଦ୍ର ମଲ୍ଲିକ। ଚୋରିରେ ସମ୍ପୃକ୍ତ ଶାବଳ, ଆରିପାତ ଏବଂ ଚୋରି ହୋଇଥିବା ମୋବାଇଲ ସାମଗ୍ରୀ ପୋଲିସ ଜବତ କରିଛି। ତେବେ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଦୁଇ ଜଣ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଜିଲ୍ଲା ଉପ ଆରକ୍ଷୀ ଅଧୀକ୍ଷକ ପ୍ରଶାନ୍ତ କୁମାର ମାଝୀ।
ଅପଡେଟ୍ କରିବା, ଗତ 4 ତାରିଖ ବିଳମ୍ବିତ ରାତିରେ ଆପଣ ପ୍ରୀତିପୁର ଯେଉଁ ଅଛି ଗୋଟେ ଆମର ଏଟିଏମ୍ କାଉଣ୍ଟର ଅଛି, ସେ ଏଟିଏମ୍ କାଉଣ୍ଟରରୁ କିଛି ଅଜଣା ଦୁର୍ବୃତ୍ତ ସେ ଏଟିଏମ୍ ଭାଙ୍ଗିକିରି କିଛି ଟଙ୍କା ନେବା ପାଇଁ ଉଦ୍ୟମ କରିଥିଲେ, ମାତ୍ର ନେଇପାରିନଥିଲେ। ମାତ୍ର ଏ ପାଖରେ ଥିବା ଗୋଟେ ମୋବାଇଲ ଦୋକାନରୁ ଭାଙ୍ଗିକି କିଛି ମୋବାଇଲ ଫୋନ୍ ଏବଂ କିଛି ଆଡପ୍ଟର ଏବଂ ଅଲଗା ଆସେସରିଜ୍ ଚୋରି କରିଥିଲେ। ଏ ସମ୍ବନ୍ଧରେ ଆମ ଅଳକୁଣ୍ଡ ଦୁଇଟା କେସ୍ ହେଇଥିଲା। ସେ କେସ୍କୁ ଆମେ ଡିଟେକ୍ସନ୍ କରିବା ପାଇଁ ଗୋଟେ ଚ୍ୟାଲେଞ୍ଜ ସହକାର ନେଇଥିଲୁ। ଆମର ଆଇଆଇସି ଅଳକୁଣ୍ଡ ଏବଂ ଆଇଆଇସି ମଙ୍ଗଳପୁର ଅଧୀନରେ ଦୁଇଟା ସେପାରେଟ୍ ଟିମ୍ ଫର୍ମେସନ୍ କରାଯାଇଥିଲା। ଆମେ କିଛି ଆମର ଟେକ୍ନିକାଲ ଇନପୁଟ୍, କିଛି ଆମର ସିସିଟିଭି ଭେରିଫିକେସନ୍ ଏବଂ ଅନେକ ଗୁଡ଼ିଏ ଏମଓ କ୍ରିମିନାଲ ଭେରିଫିକେସନ୍ କଲା ପରେ ଆମେ ଗୋଟେ ବ୍ରେକ୍ ଥ୍ରୁ ପାଇଥିଲୁ, ଯେଉଁଥିରେ ଆମେ ସେ ଆକ୍ୟୁଜ୍ ଆମର ସୁକାନ୍ତ ମଲ୍ଲିକ, ତା ବାପା ନାଁ ହେଉଛି, ସରି, ସୁରେନ୍ଦ୍ର ମଲ୍ଲିକ, ତା ବାପା ନାଁ ସୁକାନ୍ତ ମଲ୍ଲିକ, ତାଙ୍କର ଦତ୍ତପୁର ଅଳକୁଣ୍ଡ, ତାକୁ ଆମେ ଗିରଫ କରିବାକୁ ସକ୍ଷମ ହେଲୁ ଏବଂ ତା ନିକଟରୁ ଆମେ ଚୋରି ଯାଇଥିବା କିଛି ମୋବାଇଲ ଫୋନ୍, କିଛି ଜିନିଷ ଜବତ କରିଛୁ ଏବଂ ସେମାନେ ମୁଖ୍ୟତଃ ସେ ଅପରାଧ ବ୍ୟବହାର କରିଥିବା ଶାବଳ ଏବଂ ଦୁଇଟା ହାଡ଼ିପାତକୁ ଆମେ ଜବତ କରିଛୁ ଏବଂ ସେ କେସ୍ ଅନ୍ୟ ଆକ୍ୟୁଜ୍ ଯିଏ ଜଣ ଅଛନ୍ତି, ଫେରାର ଅଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ। ହଁ, ଏ ଯେଉଁ ଆକ୍ୟୁଜ୍ ଆରେଷ୍ଟ କରୁ, ତାହେଲେ ଆଗରୁ ମଧ୍ୟ ଦୁଇଟା କେସ୍ ଅଛି ଆଉ ଯେଉଁମାନେ ଫେରାର ଅଛନ୍ତି, ସେମାନଙ୍କ ମଧ୍ୟ ଅନେକ ଗୁଡ଼ିଏ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି। ନାଇଁ, ଏ ଆସାମୀ ତ ଆମେ ଗତକାଲି ଗିରଫ କରୁଛୁ, ଆଜି ତାକୁ କୋର୍ଟ ଚାଲାଣ କରିବୁ। ଅନ୍ୟ ଯେଉଁ ଜଣେ ଆସାମୀ ଅଛନ୍ତି, ସେମାନେ ଜିଲ୍ଲା ବାହାରେ ଅଛନ୍ତି, ସେ ଆକ୍ୟୁଜ୍ ମାନେ ଗିରଫ କରି ଆମର ଦୁଇଟା ସେପାରେଟ୍ ଟିମ୍ ମଧ୍ୟ ସେ ବାବଦରେ କାମ କରୁଛି।
ଗିରଫ ହୋଇଥିବା ସୁରେନ୍ଦ୍ରଙ୍କ ନାମରେ ପୂର୍ବରୁ ଅପରାଧିକ ମାମଲା ଥିବା ପୋଲିସ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।